ଆଜି ଭୋର 4:30 ସମୟରେ ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା ଟ୍ରକ୍, ଜଳିଗଲା ଡ୍ରାଇଭର, ଦୁଇ ମୃତ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା 16 ନମ୍ବର ଜାତୀୟ ରାଜପଥ ଉପରେ ବ୍ରେକ୍ଡାଉନ୍ ହୋଇ ଠିଆ ହୋଇଥିବା ରୋଡ ବୋଝେଇ ଟ୍ରଲର ପଛରେ ଏକ ବଡ଼ ଟ୍ରଲର ପିଟିଦେବା ଫଳରେ ଟ୍ରଲର ଡ୍ରାଇଭର ଜଣକ ସମ୍ପୂର୍ଣ୍ଣ ଜଳିଯିବା ସହିତ ମୋଟ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଘଟଣାସ୍ଥଳରେ ଧର୍ମଶାଳା ଥାନା ଅଧିକାରୀ ଶ୍ରୀଯୁକ୍ତ ରାକେଶ ତ୍ରିପାଠୀ ଓ ତାଙ୍କର ଟିମ୍ ଓ ଦୁଇଟି ଫାୟାର ଗାଡ଼ି ସହିତ ତିନୋଟି ଆମ୍ବୁଲାନ୍ସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।